କାନ୍ଦି ପକେଇଲା ଭଗବାନ କହିଦେବେ।
ମୁଁ କାନ୍ଦେ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ମୋ ବାର୍ଥଡେ ବୟ। ସେଥିପାଇଁ ପୁରା ଗଦି ପୁରା ସଫାରେ ବସିକି ପୁରା ଶାନ୍ତିରେ ପୁରା ବସିଛି, ପୁରା ମାନେ ରଜା, ମାନେ ରଜା ଆଜି ମୁଁ।
ଆଜିକାର ରଜା ହଉଛି ପ୍ରୟାସ ରଜା।
ପ୍ରୟାସ ଆଜି ରଜା। ତ ସେଥିପାଇଁ ଆପଣମାନେ ବହୁତ ସାରା ମୋତେ ୱିଶ୍ କରିଥିବେ, ସେଥିପାଇଁ thank you so much. ତ ବର୍ତ୍ତମାନ ଆଜି ସକାଳୁ ସକାଳୁ Thank you, thank you.
ମୋ ତରଫରୁ happy birthday. Litun.
Thank you. ତ ବର୍ତ୍ତମାନ ସକାଳୁ ସକାଳୁ ଆମ ଘରେ କ'ଣ ସବୁ ପ୍ରିପାରେସନ୍ ହେଇସାରିଛି, ବର୍ତ୍ତମାନ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବି। ଆଉ ଏମିତିକା ସବୁ ବନ୍ୟା ହେକା ଆସିଲା ଯେ ମୁଁ ଏତେ ଜଲ୍ଦି ଜଲ୍ଦି ସବୁ ଜିନିଷ ମାନେ ମାର୍କେଟିଂ ହେକା ହେଇଛି, ତାର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିନି। କିନ୍ତୁ କ'ଣ କରିବ, ଯଦି ମାନେ ପ୍ରୟାସ ଗୋଟେ ସାନ ଭାଇଟେ, ତ ତା ଛୋଟିଆ ହୃଦୟ ଭିତରେ ତା ମନ ଜିଣିକି ସେ ଯେତିକି ବି ଚେଷ୍ଟା କରିଛି, ପ୍ରୟାସ କରିଛି ସମସ୍ତଙ୍କୁ ଖୁସି କରିବା ପାଇଁ, ତ ସେତିକି ଚେଷ୍ଟା କରିଛି। ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିବ ଜାଣିନି। ଆଉ ବହୁତ ଭାଇମାନେ ବି ଆଜି ଆସିଛନ୍ତି ମୋ ବର୍ଥଡେକୁ। ଆପଣମାନେ ଗେସ୍ କରନ୍ତୁ କିଏ କିଏ ଆସିଛନ୍ତି। ଆଉ ତା ସହିତ ବର୍ତ୍ତମାନ ଆମର ବୋଉ ଏପଟେ ପୁରା ରେଡି ହେଇସାରିଛନ୍ତି। ୟେସ୍।
ରେଡି ହେଇନି।
ହେଇନି।
ଆମ ମା ରେଡି ହେଇଛନ୍ତି।
ହଁ ନା?
ଫଟୋ ଉଠେଇବ।
ମୋ ସହିତ ଫଟୋ ଉଠେଇବ।
ହ୍ୟାଲୋ ମାମା।
ହେଲା, ଆଶୀର୍ବାଦ ଦେ ଫାଷ୍ଟ, ତାପରେ ଫଟୋ ଉଠେଇବ।
ନୂଆ ଡ୍ରେସ୍ ପିନ୍ଧିକି ଆଶୀର୍ବାଦ ମାଗ।
ନାଇଁ, ଏବେ ଥରେ ନେଇଯିବି ନା ଆଉ ଆଶୀର୍ବାଦ। ଏଇଟା ସକାଳିକା ଜୁହାର।
ବୁଢାଟେ ମୁଁ କହିବିନି।
ସବୁବେଳେ ଟୁକା ହେଇକି ଥା।
ଟୁକା ନୁହେଁ, ଛୁଆ ହେଇକି ଥା।
ଛୁଆ ହେଇକି।
ସିଏ ସବୁବେଳେ ଯୋଉ ଯାତ୍ରାର ଲୋକ ଛୁଆମାନେ ନାଚନ୍ତି, ମୁଁ କେତେ କୁହେ କନା। ଆମ
ଆଜି ତମ ସ୍ୱପ୍ନ ପୂରଣ ହେଇଛି, ତମେ ଦେଖୁଛ।
ଯେତେବେଳେ ସାଙ୍ଗମାନେ ଆମର ଏଠି ଫଙ୍କସନ୍ ହୁଏ, ପିଲାମାନେ ସବୁ ନାଚାନୁଚି କରନ୍ତି, ମୋ ମା ସବୁବେଳେ କୁହେ କି ତୁ କାହିଁ ନାତି ତୁ ନାଚୁନୁ କାହିଁକି? ଆମ ଘର ତ ଜଣେ ହେଲେ ବି ନାଚାନୁଚି କର ଟିକେ, ସମସ୍ତେ ଦେଖିବେ, ଖୁସି ହେବେ। ତ ଯାହା ହଉ, ଭଗବାନଙ୍କ କୃପାରୁ ତାର ଗୋଟେ ସ୍ୱପ୍ନ ଥିଲା ସେଟା, ସେ ସ୍ୱପ୍ନଟା ପୂରଣ ହେଇଛି। ଆଜି ଭିଡ଼ିଓ ମାଧ୍ୟମରେ ସମସ୍ତେ ମୋତେ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି। ଆପଣମାନଙ୍କ ଭଲ ପାଇବା ପାଇଁ, ଏତିକି ମାନେ ଘରର ବଡ଼ ବଡ଼ ଗୁରୁଜନଙ୍କ ପାଇଁ ଆଜି ମୁଁ କିଛିଟା ସର୍ଟ ଫିଲ୍ମ, କିଛିଟା ମ୍ୟୁଜିକ୍ ଭିଡ଼ିଓ କରିପାରିଛି, ଯେଉଁଗୁଡ଼ାକୁ ଦେଖି ସେ ବହୁତ ଖୁସି ହୁଏ ମୋ ମାଟା। ନାଇଁ?
ତାଙ୍କ ମୋବାଇଲ ମାନେ କେବଳ ତୋରି।
କେବଳ ମୋରି ଭିଡ଼ିଓ। ହଁ, ଆଉ ପାକ ମାଉସୀ, ଆଶୀର୍ବାଦ ଦିଅ ଆଉଥରେ।
ସବୁବେଳେ ଆଶୀର୍ବାଦ ରହିଛି।
ଠିକ ଅଛି।
ସଞ୍ଜୟ।
ସଞ୍ଜୟ ଭାଇଙ୍କର ସବୁବେଳେ ଆସେ। ହଁ, ରେଡି।
ଯେତିକି ଚିହ୍ନିଛନ୍ତି ତମ ଭାଇମାନଙ୍କୁ ସମସ୍ତଙ୍କୁ, ସେ ସେତିକି ଦେଖନ୍ତି ସବୁ।
Thank you. ତୁ ରେଡି ହେଇଯାବୁ, ଏମିତି ଭଲ ଲାଗୁନୁ।
Makeup welcome.
କ'ଣ ଆଖି ଇଏ ପାଣି ହେଇଗଲାଣି? ଏମିତିକା ଇମୋସନାଲ ହେଇଯାଉଛି ସାଙ୍ଗମାନେ ବହୁତ। ତା ଆଖି ନୋଟିସ୍ କରନ୍ତୁ ଟିକେ ପଛକୁ ଦେଇକି ଭିଡ଼ିଓଟା। ତ ଏମିତିକା ସାଙ୍ଗମାନେ, ପାକ ମାଉସୀ ଆସିସାରିଲା ପରେ ଆମ ଘରକୁ ଆମେ ଟିକେ ସଜେଇଛୁ। ପାକ ମାଉସୀକୁ ଆମେ thank you ଜଣେଇବୁ। ଆଉ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ଆମ ଘରର ବ୍ୟାକଗ୍ରାଉଣ୍ଡ ଏବେ କେମିତି ଲାଗୁଛୁ, ପୁରା ଭଲ ଲାଗୁଛି ତ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ପ୍ରୋଫାଇଲ୍ ପୁରା ରେଡି କରିଦେଇଛୁ ବ୍ୟାକଗ୍ରାଉଣ୍ଡରେ ନା?
ଆଉ ଆମର ଫ୍ରେଣ୍ଡସ୍ ମାନେ କହିଥିଲେ ଯେ ମଝିରେ ଗୋଟେ କିଛି ରଖିବା ପାଇଁ, ଦେଖନ୍ତୁ ଆଜି ସେଇଟା ପୂରଣ ହେଇଯାଇଛି।
ହଁ, ଏଇଟା ତ ରହିଥିଲା ଆମର, ହଉଛି ଆଣିକି ରଖା ହେଇଥିଲା କିନ୍ତୁ ରଖିନଥିଲେ। ଆଉ ଏମିତିକା ସାଙ୍ଗମାନେ ଆମେ ସଜେଇଛୁ କିଛି, କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟାକୁ ଆମେ ଅପେକ୍ଷା କରିଥିଲୁ, ଆ ପରେ ହୋମ୍ ଟୁର୍ ବ୍ଲଗ୍ ଆସିବ ନା? ଠିକ୍ ଅଛି। ଆଉ ଆମର ଏପଟେ ବ୍ରେକଫାଷ୍ଟରେ ମୁଢ଼ି ମିକ୍ସଚର ଖାଉଛନ୍ତି ଖୁସି। ଠିକ୍ ଅଛି ତ? ଭଲ ଲାଗୁଛି ତ? ଜନ୍ମଦିନରେ ଆସି ଏଇଆ ଖାଉଛ, କହିବ ଭଲ ଲାଗୁଛି ନା। ଆଉ ଆଜି ପୁରା ଦୋକାନ ସାଙ୍ଗମାନେ ବନ୍ଦ। ଆଉ ଦୋକାନ ବାହାରେ ଆପଣମାନଙ୍କୁ ଦେଖାଉଛୁ, ଦୋକାନ ବାହାରେ ଆମର ଭଟଭଟି ଗାଡ଼ି ବର୍ତ୍ତମାନ ଠିଆ ହେଇଛି ପୁରା ରେଡି ହେଇକି। ଦେଖନ୍ତୁ, ପୁରା ରେଡି ତ, ଗାଡ଼ିକୁ ପୁରା ରେଡି କରିଦେଇଛୁ କ୍ଲିନ୍ କରିକି। ମା, ଭଟଭଟି ରେଡି ତ?
ଭଟଭଟି ମୋଟର ସାଇକେଲ ମୁଁ ନାଁ ଦେଇଛି।
ସାଙ୍ଗମାନେ ବି କମେଣ୍ଟ କରୁଛନ୍ତି, ବଢ଼ିଆ ଲାଗୁଛି ତାଙ୍କୁ। ରେଡି ତ? ଓକେ ସାଙ୍ଗମାନେ, ଫାଇନାଲି ଚାଲନ୍ତୁ ବର୍ତ୍ତମାନ ସେପଟେ ଦେଖିବା, ରୋଷେଇ କାର୍ଯ୍ୟକ୍ରମ ପୁରା ଆରମ୍ଭ ହୋଇସାରିଲାଣି। ସେପଟେ ଆମର ପାଗୁଲ କକା ଆଉ ତା ସହିତ ଆମର ବାପା ଅଛନ୍ତି ଆଜି ରୋଷେଇ ଦାୟିତ୍ୱରେ। ପୁରା ଜୋରଦାର ରୋଷେଇ ଚାଲିଛି ନାଇଁ? ଠିକ୍ ଅଛି। ରୋଷେଇ କେତେ ବାଟ ଆଗେଇଲା? ମାନେ ଆଜି ସ୍ପେଶାଲ ମସଲା ମୁଁ ବର୍ତ୍ତମାନ ରେଡି କରୁଛୁ। ପୁରା କଟକ ହବ ତ ମସଲାଟା। ଡାଲି ରେଡି ହେଇଗଲାଣି, ଡାଲି ରେଡି, ବର୍ତ୍ତମାନ ମସଲା ରେଡି ହେଉଛି। ଆଉ ତା ସହିତ ଆମର ଭାତ ସେପଟେ ବସିଛି, ଭାତ ହଣ୍ଡା। ଆଉ ସେପଟେ ମସଲା ସବୁ ରେଡି ହେଇକି ରଖା ହେଇଛି ସେପଟେ। ଆଉ
ଏପଟେ ଭାରି ବ୍ୟସ୍ତ।
ହେଇଛି ଦିନ ଅଧିକା ରୋଷେଇ ଆମ ଦ୍ୱାରା ହବ ନା। ଆଉ ଏଇଟା କ'ଣଟା? କଞ୍ଚା ଲଙ୍କା ପେଷ୍ଟ। ପୁରା କଞ୍ଚା ଲଙ୍କା ସାଙ୍ଗମାନେ, ପୁରା ମସଲା ଦେଇ ପୁରା ପେଷ୍ଟ ହେଇଛି, ପୁରା ରେଡି କରାହେଇଛି।
ବାପା ଆଉ କକା ରୋଷେଇ କରୁଛନ୍ତି, ବୁଝିଲେ ନା?
ରେଡି, ହେଭି ହବ, ହେଭି ହବ ରୋଷେଇ।
କେତେ ଜୋର ମିଠା ନାଗୁଛି ମୁଁ ଦେଖୁଛି।
ଆଉ ମସରୁମ୍ ବି ଏପଟେ ରେଡି ହେଇସାରିଛି ସାଙ୍ଗମାନେ, ଦେଖନ୍ତୁ। ଆଉ ଆମର ଏପଟେ ମା ଆସିଛନ୍ତି।
ମା, ଏଇଠି ଯାଉନ, ଟିକେ ହେଲ୍ପ କରିବ। ତୁ କ'ଣ ଏଇଠି ଠିଆ ହେଇଛୁ?
କି ସେ ମତେ କହିନି ସିନା ହେଲ୍ପ କରିବି।
ସବୁଠୁ ବଡ ସିଏ, ତାଙ୍କୁ କିଛି କାମ ଦିଆଯାଉନି। ସିଏ ଖାଲି ଚେୟାର ପକେଇ ବସିବେ, କୋଉଟା ଭଲ ହେଇଛି ଖରାପ ହେଇଛି ସେ ଦେଖି କହିବେ।
S, ready.
A few moments later.
ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ମୁଁ ନୂଆ ଡ୍ରେସ୍ ପିନ୍ଧିକି ପୁରା ଜନ୍ମଦିନରେ ରେଡି ହେଇସାରିଛି। ଆଉ ମୋ ନୂଆ ଡ୍ରେସ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଭଲ ଲାଗୁଛି ତ ବୋଉ? ହାଁ?
ବଢିଆ ଲାଗୁଛି ପୁରା।
ଆଉ ମୋର ଖାଲି ନୁହଁ, ବୋଉ ବି ଏପଟେ ପୁରା ରେଡି ହେଇସାରିଛନ୍ତି।
ବୋଉର ତ ଜନ୍ମଦିନ ନୁହେଁ, ବୋଉ କେମିତି ପିନ୍ଧିଲା?
ପିନ୍ଧେଇଛି ନା ମାନେ।
ପୁଅ ଖୁସିର ମା
ମାତା ମୁଁ।
ତାପରେ ପୁଅ।
ମାତା ମୁଁ, ତାପରେ ପୁଅ। ଆଉ ମୁଁ ଯଦି ନ ନୂଆ ପିନ୍ଧିବି, ସିଏ କେଠି ନୂଆ ପିନ୍ଧିବ? ତେଣୁ ମୋ ପାଇଁ ନୂଆ।
ଠିକ ଅଛି, ରେଡି। ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଯିବା ମନ୍ଦିର, ଭଗବାନଙ୍କ ପାଖରୁ ଆଶୀର୍ବାଦ ନେଇକି ଆସିବା ନା ମା?
ହୁଁ।
ଠିକ ଅଛି, ଆଉ କ'ଣ କହିବେ?
ଭଲରେ ଭଲରେ ତ ଜୀବନଟା ଭଲରେ କଟିଯାଉ। ଆଉ ତତେ ସମସ୍ତେ ଆସିବେ।
ଜୀବନ ବିତୁ।
ଆଉ ସବୁଦିନ ଏରକମ ଆସ୍ତେ ଆସ୍ତେ ଉପରକୁ ଉଠୁ।
Thank you, thank you. ହଉ, ଯିବା। କିସ ହେଲା ଲୋ ମା, କାନ୍ଦୁଛୁ କ'ଣ ପାଇଁ? ହଁ, ଏଇ ତ ଜୀବନ।
ଉକୁଣି ପାନିଆ।
କାନ୍ଦିବ କି ଭଗବାନ କହିଦେବେ।
ସବୁଦିନ ମୁଁ କାନ୍ଦେ, ସିଏ
ଆଜି କାନ୍ଦିବ। ତୁ ବି କାନ୍ଦୁନି, ଦି ଜଣ କାନ୍ଦନି। ଆଜି ଗୋଟେ ଖୁସିର ଦିନ, ନାତିର ଜନ୍ମଦିନ, କ'ଣ ଲୋ କାନ୍ଦୁଛୁ ତୁ? ହଁ।
ତ ବାହାରକୁ ବଞ୍ଚିଦେବି ନା।
ଏଇ ମା ଲୋ ମା, ଇଏ ତୋର ମୋର ଦେଖ ମ୍ୟାଚିଂ ଡ୍ରେସ୍ ପୁରା, ଦେଖ ମା।
ଆରେ ତମେ ବ୍ୟସ୍ତ ହୁଅନି, କାଲି ଗୋଟେ ନୂଆ ବୋଉ ନେଇ ଆସିବା।
ତୋତେ ଦେଖେଇଦବା। ତୁ ବାହାଘର ଯାଇକି ରହିବୁନି, ବାହାଘର ତୁ ମୋ ନାତି ନାତୁଣୀ, ତୁ ଅଣନାତି ପଣନାତି ଖେଳେଇବୁ ଲୋ ମା।
ମୋର ନାତିମାନଙ୍କୁ ବଡ଼ କରିଦେଇଛି।
ଆରେ ମୁଁ ଧରି ପାରିବିନି।
ତୋ ନାତିକି ତୋର ବଡ଼ କରିବି।
ମୁଁ ଧରି ପାରିବିନି। ନାତି ନାତୁଣୀ ତମର, ପଣନାତି ଅଣନାତି ସବୁ।
ଏ ହୋ, ସେତିକି ଡିସ୍କସନ୍ ଥାଉ, ସେତିକି ଥାଉ, ଆଉ କୁହନି। ମୋର ଆଉ ଇଏ କରନି। ଚାଲ ଚାଲ ଯିବା। ହଉ ମା, ଯିବା ମନ୍ଦିର, ଆମେ ଆସୁ ତାହେଲେ, ହେଲା। ହଉ ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବାନି, ବର୍ତ୍ତମାନ ବାହାରିବୁ ମାଙ୍କ ଦର୍ଶନ। କ'ଣ ଲୋ ପାଖ ଅଛି ତ ଏପଟେ ପ୍ୟାଥେଟିକ୍ ସିନ୍ ସାଙ୍ଗମାନେ, ସମସ୍ତେ କାନ୍ଦାକୁନ୍ଦି ସିନ୍ ବର୍ତ୍ତମାନ ଅଛନ୍ତି। ଆଉ ସମସ୍ତଙ୍କୁ ଦେଖିକି ମତେ ଲାଗୁଛି ମୁଁ ବି ଟିକେ କାନ୍ଦି ପକେଇବି ବୋଧେ।
ନା ନା, ତୁ କାନ୍ଦିବୁନି।
ବେଶୀ ବେଶୀ ସମୟ ରହିଲେ ସରବତ ହେଇଯିବ ଏଠି।
ଆଜି ଭଳିଆ ଦିନରେ ନାହିଁ।
ହେ ଭଗବାନ, ମୋର ହେଇସାରିଲାଣି ସାର୍।
ଲେମ୍ବୁ ଚୁପୁଡ଼ି।
ମୋର ବୋହିଲାଣି ମୋର ପୁରା।
ନା, ଝାଳ ନୁହେଁ।
ତାହେଲେ?
ଇଏ ସବୁ ବହିବ, ଲେମ୍ବୁ ସରବତ ହେଇଯିବ ପଳେଇ।
ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମେ ରେଡି ହେଇସାରିଛୁ। ବୋଉ, ଯିବା? ଆଉ ନୂଆ ଗାଡ଼ିରେ ମା ପୁଅ ବସିକି କେମିତି ଲାଗୁଛି ସାଙ୍ଗମାନେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ କହୁଛନ୍ତି କି ବାପାଙ୍କୁ ବସେଇବେ, ବାପାଙ୍କୁ ବସେଇବେ। ଆଜି ଜନ୍ମଦିନରେ ବାପା ଅଛନ୍ତି, ହବ ଯଦି ବାପାଙ୍କୁ ବସେଇଦେବା ଆଜି, ନହେଲେ ସିଏ ଯେଦିନ କହିବେ ପରେ ବସିବେ ଆଉ ନା।
ଏବେ ବାପା ବହୁତ ବ୍ୟସ୍ତ ଅଛନ୍ତି।
ବହୁତ ବ୍ୟସ୍ତ, ରୋଷେଇ କାମରେ ପୁରା ବ୍ୟସ୍ତ। ତ ଓକେ, କେମିତି ଲାଗୁଛି ସାଙ୍ଗମାନେ? ମା ପୁଅ ଭଲ ଲାଗୁଛି ତ? ରେଡି ଦେବୁ?
ପୁରା ରେଡି।
ଚାଲନ୍ତୁ ବର୍ତ୍ତମାନ ବାହାରି ଆସିଲେ ପାଖ ଅଛି। ଟାଟା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ତାରିଣୀ ମନ୍ଦିରରେ। ଆଉ ଯେହେତୁ ଆଜି ଜନ୍ମଦିନ, ଜନ୍ମଦିନରେ ଶିବ ବାବାଙ୍କ ପାଖରେ ଟିକେ ପୂଜା କରିବା, ମହାକାଳେଶ୍ୱର ଶିବ ମନ୍ଦିର। ତ ସେଠି ଆମର ଶିବ ମନ୍ଦିର ଦେଖନ୍ତୁ, ଆଉ ପଛଆଡ଼େ ଅଛି ହନୁମାନ ମନ୍ଦିର। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବୁ ଶିବ ମନ୍ଦିରରେ ପୂଜା କରିବା ପାଇଁ। ତାପରେ ମାଆଙ୍କୁ ଦର୍ଶନ କରିବୁ, ବାବାଙ୍କୁ ଦର୍ଶନ କରିବୁ, ତାପରେ ଯିବୁ ନାଇଁ ଆଶୀର୍ବାଦ ନେଇକି।
ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର। ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର।
ଜୟ ହନୁମାନ ଜି ଜୟ, ବଜରଙ୍ଗବଲି ଜୟ, ମହାବୀର ଜୟ, ଶ୍ରୀରାମ ଜୟ, ମା ତାରିଣୀ। ତ ଯାଉ ସାଙ୍ଗମାନେ, ଭଲରେ ଭଲରେ ଭଗବାନଙ୍କ ଦର୍ଶନ ହେଇଗଲା, ମାଆଙ୍କର ବି ଦର୍ଶନ ହେଇଗଲା। ତ ଫାଇନାଲି ପୂଜା ବି ସରିଗଲା। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ପରେ ସମସ୍ତେ ଆସି ପହଞ୍ଚିଯିବେ ଘରେ। ଅପେକ୍ଷାରେ ରହିଲି କିଏ କିଏ ଆସୁଛନ୍ତି, ବହୁତ ଏକ୍ସାଇଟେଡ଼ ଅଛି। ସେଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଏବେ ଘରକୁ ଯିବା ପାଇଁ ବାହାରି ପଡ଼ିଛନ୍ତି ବୋଉ। ଆଉ ବୋଉ ଆଜି ପ୍ରବଳ ବ୍ୟସ୍ତ ସାଙ୍ଗମାନେ, କାହିଁକିନା ସେ ଏତେ ପର୍ଯ୍ୟନ୍ତ ଟେନସନ୍ ପୁରା। ମୁଁ ଯେତେବେଳେ କହୁଛି ବୋଉ ଟିକେ ଉଦୁଆ ଯିବି, ବୋଉ ଟିକେ ଏଠିକି ଯିବି, ସେଠି ସାଙ୍ଗମାନେ ଡାକିଛନ୍ତି, ସେ ରାଗି ଯାଉଛି, କହୁଛି ତୋ ପାଇଁ ସମସ୍ତେ ଘରେ ଆସିକି ତୋତେ ଅପେକ୍ଷା କରିଥିବେ, ତୁ କେମିତି ଯିବୁ?
ସମସ୍ତେ ଅପେକ୍ଷା କରିଥିବେ, ତୁ ଦେଖିଲା ବେଳକୁ ମାର୍କେଟରେ ଥିବୁ।
ନା, ପଳେଇ ଆସିବି ଜଲ୍ଦି। ବୋଉ, ଆଜିକା ପାଇଁ କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍ ମୁଁ। ଆଉ ତତେ ଦେଖିକି ମୁଁ ବହୁତ ଖୁସି ଅଛି। ତୁ ଖୁସି ଅଛୁ ମାନେ ମୁଁ ବି ଖୁସି ଅଛି।
ହଁ, ରେଡ଼ି। ଆଉ କ'ଣ ଦରକାର ଜୀବନରେ? ବୋଉ ଖୁସି ଅଛି ଯଦି ଆଉ କିଛି ଦରକାର ନାହିଁ।
ଗୋଟେ ଭୋଗ ନିଅ।
ତ ବୋଉ ସାଙ୍ଗମାନେ ସେପଟେ ସମସ୍ତଙ୍କୁ ଏଠି ଭୋଗ ଦେଲା, ଯେଉଁ ଜେଜେମା ବସିଛନ୍ତି ଜଣେ, ସେଠି ଭୋଗ ଦେଲା। ତ ଭୋଗ ସମସ୍ତଙ୍କୁ ଦେଇ ଦେଇକା ବର୍ତ୍ତମାନ ଆସିଛୁ। ସରିଲା, ହଁ, ଯିବା ଏବେ। ଯାହା ହଉ, ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ବୋଉ ବାହାରିଲେ।
ଠାକୁରଙ୍କର ଆଶୀର୍ବାଦ ପାଇଲେ, ଆଉ ଆପଣମାନଙ୍କର ଆଶୀର୍ବାଦ କେବେ ପାଇବା ଅପେକ୍ଷାରେ ଅଛି।
ଆଉ କିଛି ଦରକାର ନାହିଁ। ବୋଉ, ଆଶୀର୍ବାଦ ଆଉ ଥରେ ଦିଅ ପୁଅକୁ।
ଆଶୀର୍ବାଦ, ମୋ ଆଶୀର୍ବାଦ ସବୁବେଳେ ଅଛି, ଆଉ ସବୁ ମା ମାନଙ୍କର ଆଶୀର୍ବାଦ ବି ଏମିତି ରହୁ, ଆଉ ଆପଣମାନଙ୍କ ପୁଅ ଏମିତି ଆଗକୁ ବଢୁ।
ଏମିତି ଆଗକୁ ବଢୁ। ଆଉ କିଛି ଦରକାର ନାହିଁ।
ଆଉ ଭଗବାନଙ୍କର ଆଶୀର୍ବାଦ ସବୁବେଳେ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସବୁବେଳେ ଆଶୀର୍ବାଦ ରହୁ।
ନିହାତି ଅଛି ବୋଲି ତ ଖୁସିରେ ଅଛୁ ଆମେ। ତ ଯାହା ହଉ, ପାକ ମାଉସୀ କୁଆଡ଼େ ଗଲ? ପୁଅକୁ ଆଶୀର୍ବାଦ ଦେ ଲୋ ମା, ଆଉ ଥରେ ଆଶୀର୍ବାଦ। କେତେ ଜୁହାର ଏମି ଆଜି। ତ ବର୍ତ୍ତମାନ ଏପଟେ ମଟର ତରକାରୀ ସାଙ୍ଗମାନେ ସ୍ପେଶାଲ ଆଜି ରେଡି ହେଇସାରିଲାଣି, ମଟର କଷା ପୁରା ନା। ଚାଲ, ସେପଟେ ବାପା, ପାଗୁଲୁ କକା ସମସ୍ତଙ୍କ ପାଖରୁ ଆଶୀର୍ବାଦ ନେଇ ଆସିବେ। ବର୍ତ୍ତମାନ ଚାଲନ୍ତୁ, ଗୁରୁଜନ ସେପଟେ ବାପା, ପାଗୁଲୁ କକା, ମା ସମସ୍ତେ ଅଛନ୍ତି, ତାଙ୍କ ପାଖରୁ ନୂଆ ଡ୍ରେସ୍ ପିନ୍ଧି ସାରିଛି ଯେହେତୁ ଆଶୀର୍ବାଦ ନେବା ନାହିଁ।
ମୁଣ୍ଡ ଉପରେ ହାତ ରଖ, ହଁ।
ରେଡି ଏବେ ହେଲା।
ଇଏ କକା ରଖିବ ପରା କହୁଥିଲ।
ହଁ, ଭାତ ବି ରେଡି। ଚାଲ ଚାଲ ଚାଲ, ସବୁ ରେଡି, ଠିକ ଅଛି। ତ ଓକେ ସାଙ୍ଗମାନେ, ବର୍ତ୍ତମାନ ତ ପ୍ରିପାରେସନ୍ ପୁରା ଜୋରଦାରରେ ଲାଗି ପଡ଼ୁଛନ୍ତି ସମସ୍ତେ, ମୁଁ ବି ବର୍ତ୍ତମାନ ତାଙ୍କ ସହିତ ଲାଗି ପଡ଼ିବି। ତ ଓକେ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ବହୁତ ସାରା କମେଣ୍ଟ ଆପଣମାନେ କରିଥିବେ, ମୋତେ ବହୁତ ସାରା ୱିଶ୍ କରିଥିବେ, ସେଥିପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ହୃଦୟରୁ। ତ ଏମିତି ଭଲ ପାଇବା ଆଶୀର୍ବାଦ ସଦା ସର୍ବଦା ରଖନ୍ତୁ, ଆଉ ସବୁ ବର୍ଷ ମୁଁ ଆପଣମାନଙ୍କ ସହିତ ଏମିତି ଜନ୍ମଦିନ ବି ବ୍ଲଗ୍ ସେୟାର କରିଥାଏ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ବହୁତ ଏଣ୍ଟରଟେନିଂ ଅଛି, ବହୁତ ଇଣ୍ଟରେଷ୍ଟିଂ ଅଛି, କାହିଁକିନା ସମସ୍ତେ ଆସିବେ ଘରକୁ। କିଏ କିଏ ଆସିବେ ସେଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ରହିଲି, ଲଭ୍ you all, Jay Jagannath, tata, bye bye, good night, take care, thank you again, thank you so much, tata.